ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ଏବେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କର ମୁଁ ଫେରିବି। ମତେ ବଦନାମ କରିଥିବା ଚରିତ୍ର ମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାବଣ। ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ ସର୍ବପ୍ରଥମେ ମୁଁ ମୋର ଦୁଇ ହାତ ଯୋଡ଼ିକି ଅନେକ ଅନେକ ପ୍ରଣାମ ଏବଂ ସମ୍ମାନ ଜଣାଇବା ପାଇଁ ଚାହୁଁଛି। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ପାଇଁକି ସବୁଠୁ ବଡ଼ ଶକ୍ତି ହେଇ ରହିଛି ଏବଂ ନିଜ ଜୀବନରେ ଆଜି ପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରିକି ଯେଉଁ ଜାଗାରେ ପହଞ୍ଚି ପାରିଛି, ତାହା କେବଳ ଆଉ କେବଳ ଆପଣମାନଙ୍କର ଆଶୀର୍ବାଦରୁ ସମ୍ଭବ ହେଇପାରିଛି। ଏ କଥାକୁ କେହି ବି ମିଛ ବୋଲି କହିପାରିବେ ନାହିଁ ଆଉ ମୁଁ ଏଟାକୁ ସାରା ଜୀବନ ପର୍ଯ୍ୟନ୍ତ ମାନି ଚାଲିବି ମଧ୍ୟ। କିନ୍ତୁ ତା ସହିତ ମୋର ନାଇଁ ଭାଇ, ଲଭ୍ ଗୁରୁ ମୁଁ କେବେ ବି ହେଇପାରିବିନି। ମୁଁ ଚାହିଁବି ମୋର ଯୁବ ସମାଜର ଯୋଉ ଯୁବକ ଭାଇ ଭଉଣୀମାନେ ଏଠି ଅଛନ୍ତି, ସମସ୍ତଙ୍କୁ ଗୋଟେ ଛୋଟିଆ, ଠିକ ଅଛି, ଲଭ୍ ଗୁରୁ ଯଦି କହୁଛନ୍ତି ତ, ଆପଣ ଲଭ୍ ଗୁରୁ କହିଲେ ନା, ମୁଁ ଲଭ୍ ଗୁରୁ ହିସାବରେ ଗୋଟିଏ ଛୋଟିଆ ଅନୁରୋଧଟି ଆପଣମାନଙ୍କୁ କରିବା ପାଇଁ ଚାହିଁବି। ମୋ ଭାଇମାନେ ଭଲ ପାଉଛନ୍ତି ତ? ହଁ, ଯଦି ଭଲ ପାଉଛନ୍ତି ଆଉ ଲଭ୍ ଗୁରୁ ବି କହୁଛନ୍ତି, ତାହେଲେ ମୁଁ ଗୋଟେ ଭାଇ ହିସାବରେ, ଜଣେ ଭାଇ ହିସାବରେ ବା ଆପଣଙ୍କ କହିବା ଅନୁସାରେ ଲଭ୍ ଗୁରୁ ହିସାବରେ ଏତିକି ଅନୁରୋଧ କରିବି କି ଯଦି ପ୍ରେମଠୁ ବଡ଼ ଶାଶ୍ୱତ ଜିନିଷ ପୃଥିବୀରେ, ଦୁନିଆରେ, ଜୀବନରେ କିଛି ନଥାଏ, ତାହେଲେ ସେ ପ୍ରେମ କେବଳ ଗୋଟେ ପୁଅ ବା ଝିଅ ଭିତରେ ସୀମିତ ନ ରହି ନିଜର ମାତା ପିତାଙ୍କ ପାଇଁ, ନିଜ ଗୁରୁଜନଙ୍କ ପାଇଁ ନିହାତି ହବା ଜରୁରୀ। ତ ସେଇ ପ୍ରେମକୁ ଆମେ ଯେତେ ସାଉଁଟି ପାରିବା, ଯେତେ ସମୟ ସେ ପ୍ରେମକୁ ଆମେ ଦେଇପାରିବା ବା ନିଜ ବାପା ମାଙ୍କ ପାଖରେ ଯେତିକି ସମୟ, ନିଜର ବଡ଼ ବାପା, ବଡ଼ ମା, ଜେଜେ ବାପା, ଜେଜେମା, ଅଜା, ଆଈ, ଯେତେ ସମୟ ଦେଇପାରିବା, ଆମେ ବହୁତ କିଛି ଶିଖିବାକୁ ପାଇବା, ଯୋଉଟା ଆଜିକା ଦୁନିଆରେ ଡିଜିଟାଲ ସମୟରେ ମୋବାଇଲରେ ଗୁଡ଼ାଏ ଜିନିଷ ଆମେ ଜାଣିବାକୁ ପାଉନାହୁଁ। ମୋବାଇଲ ଆମକୁ ବହୁତ ସମୟରେ ବିଭ୍ରାନ୍ତକର ଖବର ସବୁ ଦେଇକି ଆମକୁ ବାଟବଣା କରିବାକୁ ଚେଷ୍ଟା କରୁଛି। ମୋବାଇଲ ଜରୁରୀ ମଧ୍ୟ, କିନ୍ତୁ ତା ସହିତ ଆମମାନଙ୍କର ଦାୟିତ୍ୱ କି ଆମେ କେତେ ଭଲ ଜିନିଷ ସାଉଁଟି ପାରିବା ଆମ ଆଖପାଖରେ ଥିବା ଜିନିଷ। ଆଈ ମା କାହାଣୀ ଯଦି ପିଲାବେଳେ ଆମେ ଶୁଣୁଥିଲୁ, ଆଜିକା ତାରିଖରେ ଯୋଉ ଛୋଟ ଛୋଟ ପିଲାମାନେ ଏପଟେ ବସିଛନ୍ତି, ଏପଟେ ମଧ୍ୟ ବସିଛନ୍ତି କେତେ ଜଣ, ସେମାନେ ଆଈ ମା କାହାଣୀ କଣ ଜାଣିପାରି ନାହାନ୍ତି। ଆଉ ସେମାନେ ଖାଇଲା ବେଳେ ମୋବାଇଲ ଦେଖିକି ବସୁଛନ୍ତି। ମୋବାଇଲରେ କଣ ଗୋଟେ ଗୀତ ଶୁଣିବେ, ଦେଖିବେ, ତାହେଲେ ଖାଇବେ। ସେ ମୋ ଗୀତ ହଉ କି କାହା ଗୀତ ହଉ, ମୋ ଗୀତ ଦେଖିଲେ ମୁଁ ଖୁସି ଯଦିଓ, କିନ୍ତୁ ଦୁଃଖିତ ମଧ୍ୟ। କାରଣ ମୁଁ ଚାହେଁ ନାହିଁ କି ଆଗାମୀ ପିଢି, ଯୋଉ ଛୋଟ ଛୋଟ ପିଲାମାନେ, ସେମାନେ ସେସବୁ ବହୁତ ସୁନ୍ଦର ଜିନିଷଠୁ ବଞ୍ଚିତ ରୁହନ୍ତୁ, ଯୋଉ ଜିନିଷ ସବୁ ଆମେମାନେ ସୌଭାଗ୍ୟ ହେଇଥିଲୁ, ଯୋଉଟା ପାଇଛୁ ଆମେ ସୌଭାଗ୍ୟବାନ, ଆମେ ପାଇଛୁ ସେସବୁ ଜିନିଷ। ଆଈ ମା କାହାଣୀ, ଜହ୍ନ ମାମୁର ସବୁ କାହାଣୀ, ଏସବୁ କୁଆଡ଼େ ହଜିଗଲାଣି। ଚେଷ୍ଟା କରିବା ସେସବୁ ଜିନିଷ କେମିତି ଆମେ ଆମ ଜୀବନରେ ଆଜି ବି ବଞ୍ଚେଇକି ରଖିବା, ଆଗକୁ ମଧ୍ୟ ଆଗାମୀ ପିଢିକୁ ସହିତ ବଞ୍ଚେଇକି ସେଟା ରଖିବା। ତା ସହିତ ଆପଣମାନଙ୍କୁ ଏତେ ବେଶୀ କିଛି ଜ୍ଞାନ ନ ଦେଇକି ଏତିକି କହିବି କି ମଣିଷ ଯିଏ ବି ହେଇଥାଉ, ଯେମିତି ବି ହେଇଥାଉ, କର୍ମ ଯାହା କରିବେ ଫଳ ସେମିତି ପାଇବେ। ଏକଦମ ଠିକ କହିଲେ ଭାଇ, କର୍ମ ଅନୁସାରେ ଫଳ। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଳିଙ୍କୁ ପଛରୁ ବଦ୍ଧ କରିଥିଲେ, ଦ୍ୱାପର ଯୁଗରେ ସେଇ ବଳି ଜରଶବର ରୂପରେ ଜନ୍ମ ନେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ଯେତେବେଳେ ଭଗବାନ ବି ନିଜେ ଜନ୍ମ ନେଲେ ବା ଅବତାର ନେଲେ ନିଜ କର୍ମର ଫଳ ପାଆନ୍ତି, ତାହେଲେ ଆମେମାନେ ତ ମଣିଷ ମାତ୍ର, ଆମମାନଙ୍କର କ'ଣ ହେସିୟତ? ଯଦି ଭଗବାନ ବି ଭୋଗିଛନ୍ତି, ମଣିଷ ନିଶ୍ଚିତ ଭାବରେ ଆମେ ଭୋଗିବା। ତ ସେଥିପାଇଁ ସବୁଠୁ ବଡ଼ ଦାୟିତ୍ୱ, ବଡ଼ କର୍ତ୍ତବ୍ୟ ହେଉଛି ଆମେ ଆମର ଜୀବନରେ ଭଲ କର୍ମ କରି ଚାଲିବା। ଅଜାଣତରେ କ'ଣ ଭୁଲ ହେଇଗଲା ସେଇଟା ପର କଥା, ଜାଣତରେ ବା ଜାଣି ଶୁଣିକି କାହାକୁ ଦୁଃଖ ଦେବା କେବେ ବି ଉଚିତ ନୁହଁ। ଏଇଟା ମୁଁ ମୋର ଭାଇମାନଙ୍କୁ, ମୋର ଭଉଣୀମାନଙ୍କୁ, ମୋର ସାନମାନଙ୍କୁ ଏଇଠି ଏଇ କଥାଟି କହିବା ପାଇଁ ଚାହିଁବି। ମତେ ସୋନୁ ସେ ପେପରଟି ଦବ ଯୋଉଟା ମୁଁ ଗୋଟେ ତମକୁ ଦେଇଥିଲି। ଯେତେବେଳେ ଯାତ୍ରା ରଙ୍ଗ ତରଙ୍ଗ କଥା ମତେ କୁହାଗଲା ଏବଂ ଏଇ କମିଟି ତରଫରୁ ମୋର ବଡ଼ ଭାଇ, ତାଙ୍କ ସହିତ ଅନେକ ଭାଇମାନେ ପହଞ୍ଚିଥିଲେ, ନିରଞ୍ଜନ ବାବୁ ତାଙ୍କ ସହିତ। ନିରଞ୍ଜନ ସାହୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଏଠି। ନିରଞ୍ଜନ ବାବୁ, ସୁଜି, ତୁ ଦୟାକରି ବାହାରକୁ ପଳା, ଡିଷ୍ଟର୍ବ କରନି ହେଲା। ମୁଁ ନିରଞ୍ଜନ ବାବୁ ସାଙ୍ଗରେ କଥା କହୁଛି, ତୁ ତାଙ୍କୁ ବି ଡିଷ୍ଟର୍ବ କରୁଛୁ। ନିରଞ୍ଜନ ବାବୁ, ଆପଣ ଆସନ୍ତୁ। ମୁଁ ମୁଖ୍ୟ ଲୋକଙ୍କୁ ମଞ୍ଚ ଉପରୁ ଡାକୁଛି, ସେ ହଇରାଣ କରୁଛି। ନିରଞ୍ଜନ ବାବୁ, ଆପଣ ଯୋଉଦିନ ଆସିକି ପହଞ୍ଚିଥିଲେ ମୋ ପାଖରେ, ମୋର ଭାଇମାନଙ୍କ ସହିତ, ଅନ୍ୟ ଭାଇମାନଙ୍କ ସହିତ, ଏ କମିଟିର ଯୋଉଭଳି ଭାବରେ ଭଲ ପାଇବା, ଯୋଉଭଳି ଭାବର ଆଦର, ଆପଣ ଖାଲି ଏଥରକ ପ୍ରଥମ ନୁହେଁ, ୟାର ଅନେକ ବର୍ଷ ପୂର୍ବରୁ ମଧ୍ୟ ମୋ ଘରକୁ ଆସିଥିଲେ। ଆମର ପରିଚୟ ଅନେକ ବର୍ଷର ଆଜ୍ଞା, 5-6 ବର୍ଷ ପୂର୍ବର। ତ ଏଇ ମାଟିରୁ ହିଁ ଜଣେ ପିଲା ପିଙ୍କୁ, ସେ ମୋ ସହିତ ତାର ପିଲାବେଳୁ ଆମ ପରିବାର ସହିତ ବି ଜଡ଼ିତ। ତ ଆପଣମାନଙ୍କୁ ମୁଁ ଯେତେ ଧନ୍ୟବାଦ ଦେଲେ କମ ହବ କି ଯୋଉଭଳି ଭାବରେ ଭଲ ପାଇବା, ଯୋଉଭଳି ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ମୁଁ ତାର ଋଣୀ ହେଇକି ରହିବି, ତାକୁ କଦାପି ଅସମ୍ମାନ କରିପାରିବି ନାହିଁ। ଯେହେତୁ ଏଇଟା ଗୋଟେ ଯାତ୍ରା ମଞ୍ଚ, ସିନେମା କଳାକାର ମୁଁ କହିବା ପାଇଁ ଚାହିଁବି ଗୋଟେ ସବୁ ମଞ୍ଚରେ ଯୋଉଟା ମୁଁ କୁହେ, ଯାତ୍ରା ମଞ୍ଚରେ ବିଶେଷ କରି ନିରଞ୍ଜନ, ଯୋଉଟା ଆପଣ ବି ସେଦିନ ଆମେ କଥାବାର୍ତ୍ତା ହଉଥିଲୁ, ସିନେମାରେ ଗୋଟିଏ ଡାଇଲଗ କହିବା ପାଇଁ ଆମକୁ କେତେ ରିଟେକ୍ସ ଦେବାକୁ ପଡ଼ିଥାଏ ଯଦି ଦରକାର ପଡ଼େ। ଭୁଲ ହୁଏ, ଭୁଲ ହୁଏ। ଏମିତି ନୁହେଁ କି ସିନେମା କାମ ସହଜ, କାରଣ 10 ପ୍ରକାର ଲାଇଟ୍ ଲାଗିଥିବ, 10 ପ୍ରକାରର ରିହର୍ସାଲ ହଉଥିବ, ବହୁତ ଜିନିଷକୁ ସାମ୍ନା କରିବାକୁ ପଡ଼ିଥାଏ ସିନେମାରେ। କିନ୍ତୁ ଯାତ୍ରାରେ ଥରିଏ କରିବ, ଯଦି ଭୁଲ ହେଲା ତାହେଲେ ସେଟା ଭୁଲ, ଯଦି ଠିକ ହେଲା ତାହେଲେ ମିଳେ ତାଳି। ତ ସେଇ ଯାତ୍ରା ମଞ୍ଚରେ ଆଜି ଛିଡ଼ା ହେଇ ମୁଁ ଧନ୍ୟ ମନେ କରୁଛି ନିଜକୁ ଜଣେ କଳାକାର ହିସାବରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି କି ସେଭଳି ଆଜ୍ଞା ଯଦି କେବେ କଳାକାରଟି ହେଇପାରେ ତାହେଲେ ବହୁତ ଖୁସି ମନେ କରିବି। ମୁଁ କିଛି ଯାତ୍ରା କଳାକାର ଭାଇମାନଙ୍କର, ଭଉଣୀମାନଙ୍କର ନାଁ ଆଜି କହିବା ପାଇଁ ଗୋଟେ ଲିଷ୍ଟ ରଖିଥିଲି। ମୋତେ ଅନୁମତି ଯଦି ଦିଅନ୍ତି ମୁଁ କହିବି। କହିପାରିବି କି ଆଜ୍ଞା? ଆଜ୍ଞା, ଜଣେ ମା ସେଠୁ ହଁ କହୁଛନ୍ତି କୁହ ବୋଲି। ଧନ୍ୟବାଦ ଆଜ୍ଞା। ହଁ, ମୁଁ ଲଭ୍ କରୁଛି, କିନ୍ତୁ ଯୋଉ ଲଭ୍ ବିଷୟରେ କହିଲି ସେଟା ଭୁଲିବେନି ହେଲା। ପୁଅ ଗୋଟେ ଝିଅକୁ ଭଲ ପାଉ, ଝିଅ ଗୋଟେ ପୁଅକୁ ଭଲ ପାଉ, କିନ୍ତୁ ସେଇଟା ପବିତ୍ର। ଆଉ ତାଠୁ ବି ଉର୍ଦ୍ଧ୍ୱରେ ହଉଛି ନିଜ ମାତା ପିତା, ନିଜ ଗୁରୁଜନ ମାନଙ୍କୁ ଭଲ ପାଇବା। ସେଇଟା ପ୍ଲିଜ ଭୁଲିବନି। ସେଇଟା ଯୋଉଦିନ ଭୁଲିଯିବ, ଭଲ ପାଇବାର ମାନେ ହିଁ ସରିଯିବ। ଏ ପୃଥିବୀରେ ଭଲ ପାଇବାର ଅନ୍ୟ କିଛି ମାନେ ଆଉ ନାହିଁ ତାଠୁ ବେଶୀ। କରୁଛନ୍ତି କରୁଛ ମାନେ ଭାରି ଅସମ୍ମାନଜନକ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ମୁଁ କଳାକାର ଜଗତକୁ ଖରାପ ବୋଲି କହୁନାହିଁ, କିନ୍ତୁ ସବୁ କ୍ଷେତ୍ରରେ ଏମିତି ଭଲ ବି ଥାଏ, ମନ୍ଦ ବି ଥାଏ। କିନ୍ତୁ ସେଇ ସମୟରେ ଭଲ ଲୋକମାନଙ୍କ ଭିତରୁ ଜଣେ ଥିଲେ ଏଇ ଜିତୁ ରାଉତ ସାର୍, ଯାହାଙ୍କ ଘରକୁ ଯାଇକି ମାଉସୀଙ୍କ ହାତର ପଖାଳ, ଶୁଖୁଆ, ବରା, ପିଆଜି ମଧ୍ୟ ଖାଇକି ମୁଁ ଆସିଛି। ଆଉ କେତେ ଥର ଯେ ଯାଇଛି ତାର ସୀମା ନାହିଁ। ଇଏ ଥରେ ଦିଥର କଥା ନୁହଁ, ଇଏ ପାରିବାରିକ ସମ୍ପର୍କ, ଜଣେ ଗୁରୁ, ଜଣେ ବଡ ଭାଇ, ତାଙ୍କର ଆଶୀର୍ବାଦ। ଏବଂ ସିଏ ମତେ ସେତେବେଳେ କହିଥିଲେ, ଅନୁଭବ ସାର୍ ମତେ କରେକ୍ଟ କରିବେ ଯଦି ମୁଁ କୋଉଠି ଭୁଲ କହୁଥାଏ। ସାର୍, ଆପଣ ଆଗକୁ ଆସନ୍ତୁ, ମୁଁ କ'ଣ ଆଗରେ ଅଛି। ସାର୍ ମତେ କହିଥିଲେ କି ଯୋଉଦିନ ସୁଟିଂ ଅନ୍ୟମାନଙ୍କର ଥିଲା, ମୋର ସେଦିନ ରେଷ୍ଟ ଥିଲା।
ଆମେ ଦି ଜଣ ଯାକ ନେହେରୁ ବଙ୍ଗଳାର ରାସ୍ତାରେ, ଭିତରେ ରାସ୍ତା ଥାଏ, ସେଇଠି ଉଦୁଉଦିଆ ଖରାରେ ତଳେ ବସୁ, ରାସ୍ତାରେ ବସି କଥାବାର୍ତ୍ତା ହଉଛୁ କି ସାର୍, କ'ଣ କରିବା, ଜୀବନଟା କେମିତି ଆଗକୁ ଯିବ, କେମିତି କ'ଣ ପରିଶ୍ରମ। ମତେ କହିଥିଲେ, ତୁ ଯେମିତି ପରିଶ୍ରମ କରୁଛୁ, ଖାଲି ସେମିତି ପରିଶ୍ରମ କରି ଚାଲ। ମୁଁ ତତେ ଆଜି ଲେଖିକି ଦଉଛି, ମନେ ରଖିଥା। ମୁଁ ଜାଣିନି ମୁଁ କେତେ ଦକ୍ଷତା ରଖିଛି କହିବାରେ, କିନ୍ତୁ ତତେ କହୁଛି, ତୁ ଦିନେ ବହୁତ ବଡ଼ ଷ୍ଟାର ହବୁ, ଏଇ ପରିଶ୍ରମଟିକୁ ଜାରି ରଖିଥା। ତ ଏଭଳି ଗୁରୁକୁ ମୁଁ ମୋର ଦୁଇ ହାତ ଯୋଡ଼ିକି ମୋର ପ୍ରଣାମ ଜଣାଉଛି ଏବଂ ଚାହୁଁଛି କି ଏଭଳି ଗୁରୁ ଆହୁରି ଅନେକ ଏମିତି କଳାକାରଙ୍କୁ ସେ ବାହାର ବି କରିଛନ୍ତି, ଆହୁରି କରନ୍ତୁ। କାରଣ ଓଡ଼ିଆ ଯାତ୍ରା ଜଗତ, ମଞ୍ଚ ଜଗତ, ସିନେ ଜଗତ, ଟେଲିଭିଜନ ଜଗତ ନୂଆ ନୂଆ କଳାକାରଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ସାର୍। ଆଉ ଯେତେ ନୂଆ କଳାକାର ଆସିବେ, ଯେତେ ନୂଆ ଅଭିନେତା ଅଭିନେତ୍ରୀ ଆସିବେ, ଆମ ଶିଳ୍ପ ସେତେ ଆଗକୁ ବଢ଼ିବ। କାଳି, କାଳିନ୍ଦୀ ଆଉ ଆପଣ ସାର୍, ମୁଁ ମାଇକ୍ ଆପଣଙ୍କୁ ହ୍ୟାଣ୍ଡ ଓଭର କରୁଛି। କାଇଣ୍ଡଲି ବେଶୀ ସମୟ ବି ନେବାନି, କାରଣ ବାପୁନ ବି ରେଡି ହେଲେଣି ସେଠି, ବାପୁନ ବି ରେଡି ହେଲେଣି, ତାଙ୍କର ପ୍ରୋଗ୍ରାମ ଆରମ୍ଭ ହବ। ନାରାୟଣ ବାବୁ ବି ଅଛନ୍ତି, ନିଅନ୍ତୁ ସାର୍।
ଜୟ ଜଗନ୍ନାଥ। ସତ କଥା ହେଉଛି, ମୁଁ ଆଜି ବି ବହୁତ ଖୁସି, ମୁଁ ଭାରି ଏକ୍ସାଇଟେଡ଼ ଆସିଛି। ଏ ଅନୁଭବ ମହାନ୍ତି, ଯିଏ ଆଜିକା ଆପଣଙ୍କର ଆଜିକା ଡେଟ୍ରେ ସୁପରଷ୍ଟାର, ତା ଜୀବନ ଭିତରେ କେବେ କୌଣସି ଯାତ୍ରା ଷ୍ଟେଜରେ ଚଢ଼ିନଥିଲା। ପ୍ରଥମ ଥର ଆସିଛି ଯାତ୍ରା ଷ୍ଟେଜକୁ। ସେଥିପାଇଁ ମୁଁ ମାନେ ହଁ, ଗୋଟେ ଗୋଟେ କାମ ଯାଇଥିବ, କିନ୍ତୁ କେବେ ଲୋକ ଜାଣନ୍ତି ନାହିଁ ଯେ ଯାତ୍ରା ଷ୍ଟେଜକୁ କେବେ ଗେଷ୍ଟ ହେଇକି ଆସି। ପ୍ରଥମ ଥର ମୋ ଦେଖିବାରେ, ମୁଁ ପ୍ରଥମ ଥର ଦେଖିଲି ତାକୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଯେଉଁ ରେଟ୍ରେ ଅଛି, ତା ପ୍ରତି ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି ଏପର୍ଯ୍ୟନ୍ତ, ଆପଣ ଭଲ ପାଇବା ଆଶୀର୍ବାଦ ସେତିକି ଦିଅନ୍ତୁ, ସେ ଆହୁରି ଉପରକୁ ଯାଉ, ଆପଣଙ୍କ ଭଲ ପାଇବା ଆହୁରି ନେଉ। Thank you very much.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ପ୍ରଥମ କଥା ହେଉଛି କି ମୁଁ ଧନ୍ୟବାଦ ଦେବି ମୋ ରଙ୍ଗ ତରଙ୍ଗ ଯାତ୍ରା, ଏଇ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ, ମୋ ଓନର, ମୋ ମାଲିକ ଯିଏ ବାପୁନ ଭାଇ ଏବଂ ମ୍ୟାଡ଼ାମ ରଞ୍ଜିତା ମ୍ୟାଡ଼ାମକୁ। ଆଉ ଧନ୍ୟବାଦ। ଆଉ ଗୋଟେ ପଦ, ଖାଲି ଗୋଟେ ପଦ କହିବି ମଞ୍ଚ ଉପରେ, ପବିତ୍ର ମଞ୍ଚ ଏଇଟା ମୋ ପାଇଁ। ମୁଁ ମୋ ବାପା ମାଙ୍କୁ ଭଗବାନ ଛାଡ଼ିଲା ପରେ ଆଉ ଦୁଇଟି ଲୋକଙ୍କୁ ମୋ ଜୀବନର ଭଗବାନ ଅନ୍ନଦାତା କହୁଛି। ସେ ହେଉଛନ୍ତି ପପୁ ପମ୍ପମ ଭାଇ, ଯିଏ ମୋତେ ଟିଭି ଦୁନିଆକୁ ଆଣିଥିଲେ ବୋଲି ଦର୍ଶକମାନେ ଦେଖିଲେ। ଆଉ ଜଣେ ହେଉଛନ୍ତି ଅନୁପ ଭାଇ, ଯିଏ ମୋତେ ଫିଲ୍ମ ଜଗତରେ ପ୍ରଥମ ଥର ତାଙ୍କ ଏଗେନଷ୍ଟ ରିସ୍କ ନେଇକି ମୋତେ ଖଳନାୟକ କଲେ ଏବଂ 10ଟା ଭିଲେନ ନାଁରେ ମୁଁ ଭିଲେନ ହେଇଗଲି। ଆଉ ଆଜି ଏଇ ଜଗତରେ ମୁଁ ଭିଲେନ ନାଁରେ ଯାଉଛି। ମୋ ଡେଜିଗ୍ନେସନ ଚେଞ୍ଜ କରିଦେଲେ, ଭିଲେନ କାଳିଚରଣ। ସେଥିପାଇଁ ଭାଇ, କୋଟି କୋଟି ପ୍ରଣାମ ଆପଣଙ୍କ ଚରଣରେ। ମୁଁ ଯଦି ଗୋଟିଏ କହିବି, ଗୋଟେ ଜୋରଦାର କରତାଳି ଭାଇଙ୍କ ପାଇଁ ପ୍ଲିଜ। Thank you.
ଧନ୍ୟବାଦ କାଳି। କିନ୍ତୁ ଆମେ ସବୁ କଳାକାର ଏଇଟା ଜାଣିଛୁ କି ପ୍ରତ୍ୟେକଟି କଳାକାର ମାନଙ୍କର ଅନ୍ନଦାତା ଆଉ କେହି ନୁହନ୍ତି, ବରଂ ପ୍ରତ୍ୟେକଟି ଜଣେ ଜଣେ ଦର୍ଶକ। ତାଙ୍କଠୁ ଉପରେ ଆମେ କେହି ନୁହଁ। ଆମର ଆଜ୍ଞା ଜିନ୍ଦାବାଦ କରନ୍ତୁ ଆପଣ। କାଳିନ୍ଦୀ ବାବୁ, ଆପଣ ଆସନ୍ତୁ। ସେଠି ନେଉଛନ୍ତି, ଆସୁଛନ୍ତି। କାଳିନ୍ଦୀ ବାବୁ, କିଛି ବୁଝୁଛ କି ବୁଝୁନ, କିଛି କୁହ।
ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ ବାବା କି, ସୁଭଦ୍ରା ମୟା କି, ଐଶ୍ୱର୍ଯ୍ୟା ରାୟ କି। ଐଶ୍ୱର୍ଯ୍ୟାକୁ ରୂପକାଠି ଏଠି ପୂଜା କରିଦବ। ଆଜ୍ଞା,